ଭାରତର ଏହି ଗାଁରେ ରହିଛି ଅଜବ ପରମ୍ପରା। ଶ୍ରାବଣ ମାସରେ ପୋଷାକ ପିନ୍ଧନ୍ତି ନାହିଁ ମହିଳା। ଜାଣନ୍ତୁ କେଉଁଠି ରହିଛି ଏହି ରହସ୍ୟମୟ ଗାଁ। ଆଜି ବି ପରମ୍ପରା ମାନୁଛନ୍ତି କି ମହିଳା? ବିଶ୍ୱର କେତେକ ସ୍ଥାନରେ କିଛି ଅଜବ ନିୟମ ରହିଥାଏ, ଯାହାର ରହସ୍ୟ ସମସ୍ତଙ୍କୁ ଚମକାଇ ଦେଇଥାଏ। ତେବେ ବିଶେଷ କରି କିଛି କିଛି ଅଞ୍ଚଳର ଥିବା ସ୍ୱତନ୍ତ୍ର ନିୟମ ହିଁ ଦୃଷ୍ଟି ଆକର୍ଷଣ କରିଥାଏ। ହଁ ଦର୍ଶକ ବନ୍ଧୁ, ପୃଥିବୀର ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ରୀତିନୀତି ଦେଖିବାକୁ ମିଳେ। କିଛି ପରମ୍ପରା ଆମ ପାଇଁ ସାଧାରଣ ହୋଇଥିବା ବେଳେ ଆଉ କିଛି ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଭାରତରେ ଏମିତି ଏକ ଗାଁ ଅଛି, ଯେଉଁଠାରେ ଆଜି ବି ଚାଲିଛି ଅଜବ ପରମ୍ପରା। ଆଉ ସେ ପରମ୍ପରା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆପଣ ଜାଣିଥିବେ, ଆଫ୍ରିକୀୟ ଜନଜାତିରେ ସାଧାରଣତଃ ମହିଳାମାନଙ୍କୁ ପୁରୁଷମାନଙ୍କ ମାଡ଼ ସହିବାକୁ ପଡ଼ିଥାଏ। ଏପରିକି ମହିଳାମାନେ ପୋଷାକ ପିନ୍ଧିବାର ପ୍ରଥା ମଧ୍ୟ ନଥାଏ। ତେବେ ଆଫ୍ରିକା ତ ଦୂରର କଥା, ଖୋଦ୍ ଆମ ଦେଶରେ ଏମିତି ଏକ ଗାଁ ଅଛି, ଯେଉଁଠାରେ ମହିଳାମାନେ ବର୍ଷକୁ କିଛି ଦିନ ପୋଷାକ ପିନ୍ଧିନଥାନ୍ତି। ଏଭଳି ଏକ ଚର୍ଚ୍ଚିତ ପରମ୍ପରା ସହ ଜଡ଼ିତ ରହିଛି ହିମାଚଳ ପ୍ରଦେଶର ମଣିକର୍ଣ୍ଣ ଘାଟିର ପିଣି ଗାଁ। ସ୍ଥାନୀୟ ପରମ୍ପରା ସମ୍ପର୍କରେ ପ୍ରଚଳିତ ଦାବି ଅନୁସାରେ ଶ୍ରାବଣ ମାସରେ ପ୍ରତିବର୍ଷ କିଛି ଦିନ ମହିଳାମାନେ ଘର ଭିତରେ ରହିବା ସହ ପାରମ୍ପରିକ ଭାବେ ପୋଷାକ ନ ପିନ୍ଧିବାର ନିୟମ ପାଳନ କରୁଥିଲେ। ତେବେ କୁହାଯାଏ ଯେ ଏହି ପରମ୍ପରା ପଛରେ ଏକ ପୁରୁଣା ଲୋକକଥା ରହିଛି। ଗାଁର ଏହି ପାରମ୍ପରିକ ଦିନଗୁଡ଼ିକରେ ମହିଳାମାନେ ପୁରୁଷଙ୍କ ସାମ୍ନାକୁ ନ ଆସି ଘର ଭିତରେ ରହୁଥିଲେ। ଏପରିକି ହସିବା ଉପରେ ମଧ୍ୟ ପରମ୍ପରାଗତ ଭାବେ କଟକଣା ଥିବା କୁହାଯାଏ। ତେବେ ସମୟ ବଦଳିବା ସହ ଏହି ପରମ୍ପରାର ଅନେକ ଦିଗରେ ପରିବର୍ତ୍ତନ ଆସିଥିବା ମଧ୍ୟ ଖବର ରହିଛି। ଏହା କେବଳ ଏକ ଅଜବ ପ୍ରଥା ନୁହେଁ, ବରଂ ପାହାଡ଼ିଆ ସମାଜର ପୁରୁଣା ଲୋକବିଶ୍ୱାସ, ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ଏକ ଚର୍ଚ୍ଚିତ କାହାଣୀ। ତେଣୁ ପିଣି ଗାଁର ଏହି ପରମ୍ପରା ଆଜି ବି ଲୋକଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।